ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ଖବରରୁ। ଆସୁଛି ଆଉ ଦୁଇଟି ଲଘୁଚାପ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଅବପାତ ଏବଂ ଦ୍ୱିତୀୟ ସପ୍ତାହରେ ଲଘୁଚାପ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟରେ ପୁଣି ଥରେ ଭଲ ବର୍ଷା ହେବ। ଆଇଏମ୍ଡିର ଦୀର୍ଘମିଆଦୀ ଆକଳନ ଅନୁସାରେ ସେପ୍ଟେମ୍ବର ପ୍ରଥମରୁ ବଙ୍ଗୋପସାଗରରେ ଲଘୁଚାପ ହେବ। ସେପ୍ଟେମ୍ବର 3 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ 5 ତାରିଖ ବେଳକୁ ଅବପାତରେ ପରିଣତ ହେବ। ଫଳରେ ଉତ୍ତର ଓଡ଼ିଶାରେ ପୁଣି ବଡ଼ ବର୍ଷାର ସମ୍ଭାବନା ରହୁଛି। ଏହାପରେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦୁଇ ଦୁଇଟି ଲଘୁଚାପ ଏବଂ ଅବପାତ ସାମ୍ନାକୁ ଆସିବ ସେପ୍ଟେମ୍ବର ମାସରେ, ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଇଏମ୍ଡିର ଦୀର୍ଘମିଆଦୀ ଆକଳନ ଅନୁସାରେ ସେପ୍ଟେମ୍ବର ପ୍ରଥମରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ଏବଂ ସେପ୍ଟେମ୍ବର 3 ତାରିଖରେ ଏହା ବଙ୍ଗୋପସାଗରରେ ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେବ। ପଶ୍ଚିମବଙ୍ଗ ଉପକୂଳରେ 5 ତାରିଖ ବେଳକୁ ଅବପାତରେ ଏହା ପରିଣତ ହେବ। ଫଳରେ ଉତ୍ତର ଓଡ଼ିଶାରେ ପୁଣି ବଡ଼ ବର୍ଷାର ସମ୍ଭାବନା ରହୁଛି। ଯେମିତି ଭାବରେ ବର୍ଷା ବର୍ତ୍ତମାନ ଭଲ ବର୍ଷା ରହିଥିଲା, ଯଦି କହିବା ଲଘୁଚାପ ପରେ ଲଘୁଚାପର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଥିଲା। ବିଶେଷ କରି ଉତ୍ତର ଓଡ଼ିଶାର କିଛି ଅଞ୍ଚଳ ବ୍ୟାପକ ଭାବରେ ଜଳମଗ୍ନ ହୋଇଥିବାର ସ୍ଥିତି ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ପୁଣି ଥରେ ସେପ୍ଟେମ୍ବରର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଅବପାତ ଏବଂ ଲଘୁଚାପ ନେଇ ଆକଳନ କରିଛି ଆଇଏମ୍ଡି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ନିରୁପମା, ଆଗାମୀ ଅବପାତ ଏବଂ ଲଘୁଚାପକୁ ନେଇକି କ'ଣ ଆକଳନ ରହୁଛି? କେଉଁ ସବୁ ସ୍ଥାନ ପୁଣି ଥରେ ବର୍ଷା ପାଣି ଘେରରେ ଆସିପାରେ କିମ୍ବା ଜଳବନ୍ଦୀ ସମସ୍ୟା କେଉଁ ସବୁ ସ୍ଥାନରେ ନଜରକୁ ଆସିପାରେ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଯେଉଁଭଳି ଭାବରେ ଗତ ସପ୍ତାହରେ ମଧ୍ୟ ଆମେ ଦେଖିଥିଲେ ଯେ ବଙ୍ଗୋପସାଗରରେ ଲଘୁଚାପ ପରେ ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ ସେଥିରେ ବେହାଲ ହୋଇଥିଲା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଏବଂ ଏହା ସହିତ ଆମେ ଯଦି କହିବା ଉପକୂଳ ପଶ୍ଚିମ ଆଭ୍ୟନ୍ତରୀଣ ମଧ୍ୟ ଭିଜିଥିଲା। କିନ୍ତୁ ଆମେ କହିପାରିବା ଯେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସମସ୍ତେ ଜାଣନ୍ତି ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପାଖାପାଖି 300 ମିଲିମିଟର ଏବଂ ତାଠାରୁ ଅଧିକ ବର୍ଷାରେ କିଭଳି ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା ସେ ସ୍ଥିତି ମଧ୍ୟ ଆମେ ଦେଖିଥିଲେ। ଏବେ ଆଇଏମ୍ଡି ପକ୍ଷରୁ ଯେଉଁ ଦୀର୍ଘମିଆଦୀ ଆକଳନ କରାଯାଇଛି ସେଥିରେ ମଧ୍ୟ ଯାହା ଆକଳନ କରାଯାଇଛି ଯେ ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 5 ତାରିଖ ବେଳକୁ ଅବପାତ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ଆମେ ଯଦି କହିବା ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ପଶ୍ଚିମବଙ୍ଗରେ ରହିବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପ୍ରାଥମିକ ଆକଳନ କରାଯାଇଛି। ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା କହିନାହିଁ ଯେ କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କିଭଳି ଭାବରେ ରହିବ ଚିତ୍ର, ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ଯେଉଁ ଦୀର୍ଘମିଆଦୀ ଆକଳନ ସ୍ପଷ୍ଟ କରିଛି ଯେ ସେପ୍ଟେମ୍ବରର ଦୁଇଟି ସପ୍ତାହରେ ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଦୁଇଟି ଲଘୁଚାପ କ୍ଷେତ୍ର ପଛକୁ ପଛ ଆସିବ, ଯାହାର ପ୍ରଭାବରେ ସାରା ରାଜ୍ୟ ପୁଣି ଥରେ ଭଲ ବର୍ଷାରେ ଭିଜିବ। ଏବଂ ଆମେ ଗଣେଶ ପୂଜାରେ ମଧ୍ୟ ଦେଖିଲେ ଯେଉଁଭଳି ଭାବରେ ସାରା ରାଜ୍ୟରେ ବର୍ଷା ହୋଇଥିଲା, ତା ସାଙ୍ଗକୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ପରବର୍ତ୍ତୀ ସମୟରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା। କିନ୍ତୁ ଯେତେବେଳେ ପୁଣି ଥରେ ଆମେ ଏଠି କଥା ହେଉଛେ ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ପଶ୍ଚିମବଙ୍ଗରେ ଅବପାତ କ୍ଷେତ୍ରଟି ସୃଷ୍ଟି ହେବ ଏବଂ ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା ବାଲେଶ୍ୱରର ବିଭିନ୍ନ ବ୍ଲକରେ ଯେଭଳି ଭାବରେ ବନ୍ୟା ପରିସ୍ଥିତି ଏବେ ବି ସୁଧାର ଆସିନାହିଁ, ପୁଣି ଯଦି ବର୍ଷା ହୁଏ ପୁଣି ଥରେ ବନ୍ୟା ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ତେଣୁ ଲୋକଙ୍କ ଦୁର୍ଦ୍ଦଶା ଉତ୍ତର ଓଡ଼ିଶାରେ ପୁଣି ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି, କେଉଁ ପ୍ରକାର ଆଲର୍ଟ ରହୁଛି ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ବା ପଛକୁ ପଛ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ଆସିବ, ପୁଣି ଥରେ ରାଜ୍ୟରେ ଭଲ ବର୍ଷା ହେବ, ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ ବୋଲି ସ୍ପଷ୍ଟ କରାଯାଇଛି। ସେହିଭଳି ଭାବରେ ପ୍ରଥମ ସପ୍ତାହର ଲଘୁଚାପ କ୍ଷେତ୍ର ପରେ ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ ଆସନ୍ତା 10 କିମ୍ବା 11 ତାରିଖ ବେଳକୁ ପୁଣି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ନେଇ ମଧ୍ୟ ପ୍ରାଥମିକ ଆକଳନ କରାଯାଇଛି। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକ ତଥ୍ୟକୁ ନଜର ରହିଛି। କିନ୍ତୁ 3 ତାରିଖର ଲଘୁଚାପ କ୍ଷେତ୍ର ଯେତେବେଳେ ଅବପାତ କ୍ଷେତ୍ର ହେବ, ତାର ପ୍ରଭାବରେ କେଉଁଠି କେତେ ବର୍ଷା ହେବ, କେଉଁ ଜିଲ୍ଲାକୁ କେତେ ଆଲର୍ଟ ଦିଆଯାଇଛି ତା ଉପରେ ବର୍ତ୍ତମାନ ସଭିଙ୍କ ନଜର ରହିଛି।
ଆଚ୍ଛା, କେତେ ମାତ୍ରାରେ ଘନୀଭୂତ ହେବ, କେଉଁ ସ୍ଥାନରେ ଅଧିକ ପ୍ରଭାବ ପକାଇପାରେ? କାହିଁକିନା ବିଗତ ଦିନରେ ଯେଉଁପରି ଭାବରେ ଲଘୁଚାପ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା, ତା ସହିତ ଘଡ଼ଘଡ଼ି ଏବଂ ବିଜୁଳି ନେଇକି ମଧ୍ୟ କିଛି ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା। ୟା ଭିତରେ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଥିଲା କିଛି ଅଞ୍ଚଳରେ। ଏବଂ ତା ଭିତରେ ଯଦି ଦେଖିବା ନିରୁପମା, ଆମେ ପ୍ରାୟତଃ ଦେଖୁଛେ, ପ୍ରାୟତଃ ପ୍ରତିବର୍ଷ ଏଇ ଲକ୍ଷ୍ମୀ ପୂଜା ବେଳକୁ କିମ୍ବା ଦଶହରା ଶେଷ ହେଲା ବେଳକୁ ଗୋଟିଏ କିଛି ଗୋଟେ ଘୂର୍ଣ୍ଣିବଳୟ ଆକାରର କିଛି ଗୋଟେ ଫର୍ମେସନ ହେବାର ଚାନ୍ସ ରହିଥାଏ। ତ ସେମିତି କିଛି ଏଥର ଆଇଏମ୍ଡିର ଆକଳନ ରହୁଛି କି ଆଗାମୀ ଭବିଷ୍ୟତକୁ ନଜର ରଖି?
ଦେଖନ୍ତୁ ବନ୍ଦିତା, ଆପଣ ଯେଉଁ କଥା କହିଲେ ଯେ ଦଶହରା ସମୟରେ ଆମେ ସବୁ ବର୍ଷ ଦେଖିଥାନ୍ତି ଯେ ବର୍ଷା କିଭଳି ଭାବରେ ପ୍ରବଳ ମାତ୍ରାରେ ହେଉଛି ଏବଂ ଆମେ ଯଦି କହିପାରିବା ସେଇ ସମୟରେ ହିଁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। କାରଣ ଆମେ ଜାଣିଛେ ଯେ ସେପ୍ଟେମ୍ବର ଶେଷ ବା ଅକ୍ଟୋବର ପହିଲା ଯଦି ଆମେ କହିପାରିବା ମୌସୁମୀର ପ୍ରତ୍ୟାବର୍ତ୍ତନ ବା ଫେରିବା ସମୟ ଏବଂ ସେହି ସମୟରେ ହିଁ ଅଧିକ ଘୂର୍ଣ୍ଣିବଳୟ ବା ସିଷ୍ଟମ ଆମେ ଯଦି କହିବା ବଙ୍ଗୋପସାଗରରେ ଫର୍ମେସନ୍ ହୋଇଥାଏ। ତେବେ ସେପ୍ଟେମ୍ବର ପହିଲାରୁ ଯେତେବେଳେ ଆମେ ଦେଖୁଛେ ଯେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ଆସିବ, ବର୍ଷା ହେବ ଏବଂ ଧୀରେ ଧୀରେ ମୌସୁମୀ ପ୍ରତ୍ୟାବର୍ତ୍ତନର ସମୟ ମଧ୍ୟ ପାଖେଇ ଆସିବ, ସେହି ସମୟରେ ଅଧିକ ବର୍ଷାର ସମ୍ଭାବନା ମଧ୍ୟ ଆମେ ଗତ କିଛି ବର୍ଷ ହେବା ଦେଖିବାକୁ ମିଳିଛି ବା ଗୋଟିଏ ଟ୍ରେଣ୍ଡ ତିଆରି ହୋଇସାରିଛି। ତେଣୁ ଯେତେବେଳେ ପ୍ରଥମ ସପ୍ତାହ ପାଇଁ ବା ଦ୍ୱିତୀୟ ସପ୍ତାହ ପାଇଁ ଆକଳନ କରିସାରିଛି, ଏହା ପରବର୍ତ୍ତୀ ସମୟରେ ଆଉ 2 ସପ୍ତାହ ସେପ୍ଟେମ୍ବର ମାସରେ ଯାହା ରହିଛି ସେଥିରେ ମଧ୍ୟ କ'ଣ ସ୍ଥିତି ରହିବ ତାକୁ ତ ନିଶ୍ଚିତ ଭାବରେ ନଜର ରହିଛି। କିନ୍ତୁ ଏହା ସ୍ପଷ୍ଟ ଯେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ରାଜ୍ୟରେ ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। 3 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ 5 ତାରିଖରେ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗରେ ଏହା ଅବପାତ କ୍ଷେତ୍ରରେ ପରିଣତ ହେବ। ତେଣୁ ଉତ୍ତର ଓଡ଼ିଶା ପୁଣି ଥରେ ଭଲ ବର୍ଷାରେ ଭିଜିବା ସହିତ ବନ୍ୟାଗ୍ରସ୍ତ ଅଞ୍ଚଳଗୁଡ଼ିକର ଦୁର୍ଦ୍ଦଶା ପୁଣି ଥରେ ବୃଦ୍ଧି ପାଇପାରେ ବୋଲି କୋଉଠି ନା କୋଉଠି ଆକଳନ କରାଯାଉଛି ଏବଂ ଦ୍ୱିତୀୟ ସପ୍ତାହର ଆକଳନକୁ ମଧ୍ୟ ବର୍ତ୍ତମାନ ସଭିଙ୍କର ନଜର ରହିଛି।
ନଜର ରହିଛି, ବିଲକୁଲ। ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଅବପାତ ଏବଂ ଲଘୁଚାପ ନେଇକି ପୂର୍ବାନୁମାନ ରହୁଛି ଆଇଏମଡିର ଏବଂ ସେଥିପାଇଁ ଉତ୍ତର ଓଡ଼ିଶା ପୁଣି ଥରେ ଜଳବନ୍ଦୀ ସ୍ଥିତିକୁ ସାମ୍ନା କରିପାରେ, ପୁଣି ଥରେ ଲୋକମାନେ ଜଳପ୍ଲାବିତ ହୋଇପାରନ୍ତି, ସେମିତି କିଛି ଆଶଙ୍କା ରହୁଛି। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।